में दुईटा, 150 में दुईटा, दो लगा दो सर।
ହେଲେ
କଲର ଯିବ 150 ଟଙ୍କା।
आइटम मात्र 5-5 रुपए में, एक से एक कीमती आइटम, घर में काम आने वाली वस्तु।
ରାଜ ଫ୍ୟାସନ୍। ଆଗରେ ଛୋଟ ଥିଲୁ ବେଳେ ଆସୁଥିଲା, ମାନେ ଚାଲି ଚାଲି ଆସୁଥିଲୁ ଯେତେବେଳେ, ମାନେ ଖାସାରୀ ଶାଗ, ତାପରେ ଖାସାରୀ ଛୋଲା ଡାଳ ଖାଇ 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 ଆସୁ ସେଇ ରାସ୍ତା।
ନହେଲେ ଏତେ ବଡ଼ ଜାଗାରେ ଦେଖୁଛନ୍ତି, ମାଉସୀ ଘର ସବୁଦିନ ପନିପରିବା ଚାଷ ହୁଏ।
ଦେଖନ୍ତୁ, ଆସୁ ଆସୁ ଆଜିର ଆଇଟମ୍ ଭାତ ହେଇନି ଆଜି। ଆଜି ପତର ପିଠା। କି ପିଠା କରେ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏକ ସୁନ୍ଦର ସ୍ପେଶାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜି ଆସି ଏବେ ସକାଳୁ ସକାଳୁ ଉଠିଯାଇଛି, ଖରା ବି ହେଉଛି ଏପଟେ ଦେଖିପାରୁଥିବେ। ଆଉ ଆଜି ଆମର ସଣ୍ଡେ ସ୍ପେଶାଲ କ'ଣ ହେଉଛି ଦେଖନ୍ତୁ। ଏଠି ମା ଦେଇଛି ଚାଉଳ ଭିଜିବା ପାଇଁ, ମାନେ ବଟା ହେବ ଶିଳରେ ଆଉ ପିଠା ହେବ। ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖାଉଛି କ'ଣ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ କମେଣ୍ଟ କରିକି ଜଣାଇବେ କେଉଁମାନେ ଜାଣିଛନ୍ତି। ଆମର ସଣ୍ଡେ ସ୍ପେଶାଲ ଆଜି ହେଉଛି ଏଇଆ। ଆଉ ତ କାମ ସବୁ ପଡ଼ିଛି, କାମ କିଛି ହେଇନି। ଏପଟେ ମା ତାର ଭାତ ବସେଇ ଦେଇଛି। ଖରା ଦେଖନ୍ତୁ, ଏବେରୁ କେତେ ଟାଣ ଖରା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ଆସିକି ତ ହବ ଉଲ୍ଟା ଦେଖାଯାଉଛି। 7ଟା ବାଜିନି, 7ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ବାବୁ ତାର ଫ୍ରେଶ୍ ହେବା ପାଇଁ ଯାଇଛି। ତ ତା ପୂର୍ବରୁ ମୁଁ ତା ବୋଟଲରେ ପାଣି ପୂରେଇ ଦେବା। ତ ଫ୍ରେଣ୍ଡସ୍, ଆମର ଗୋଟେ ଛୁଆଟାର ଅବସ୍ଥା ଖରାପ ହେଇଯାଇଛି। ଆଉ ଥଣ୍ଡାରେ କେମିତି ଲାଗୁଛି ଟିକେ କହ। ତାର ମୁହଁ ଦେଖିପାରୁଥିବେ। ଏଇଟା ଅନା ଟିକେ, ଅନା ଟିକେ। ଥଣ୍ଡାରେ ତାର ମୁହଁ ନାକ ସବୁ ନାଲ, ଖାଲି ପାଣି ବୋହୁଛି ଗଦଗଦ। ଯାଇକରି ମେଡ଼ିସିନ ଖାଇଦେବୁ ସରିଲା। ଦିଲ୍ଲୀପ ଏଟା କରିବୁ, ଦିଲୀପ ଖାଇଦେବୁ ହେଇଯାଉଛି।
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 2ଟା 2:30 ହେଇଗଲେ, ଦୋକାନ ଆସିକି ଜଷ୍ଟ ମାନେ ଖାଇ ପିଇକି ଫ୍ରେଶ୍ ହେଇଗଲେ। ତ ବର୍ତ୍ତମାନ ଟିକେ କାମରେ ବାହାରୁଛୁ। ନାନୀ ହେଉଛନ୍ତି ଏଇଟା, ମୋତେ ଥଣ୍ଡା ବୋଝ ଧରିଛି, କାମରେ ଟିକେ ବାହାରିଛି। ଚାଲନ୍ତୁ, କୋଉଠି ଯାଉଛୁ ଯାଇ।
କୁଆଡ଼େ ଯାଉଛୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଜାଣିପାରିବେ। ସମସ୍ତେ ଯାଉଛୁ।
ଏଇଟା ନାନୀ ସବୁ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଟାଇପ୍ ମୋର ଖରା ମାସରେ ମତେ ଖରା ଦଉଛି। ମ୍ୟାଡ଼ାମ ମାନେ ସବୁ ଅଛନ୍ତି।
ତ ଗୋଟେ ଦିନ କେମିତି ଥଣ୍ଡାରେ ଲାଗୁଛି ବୋଧେ ନା ଲାଲ ଦେଖାଯାଉଛି।
ଥଣ୍ଡା ମେଡିସିନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପହଞ୍ଚିଗଲେ ବହଳଦା।
में दुईटा, 150 में दुईटा, दो लगा दो सर।
ଗାଡ଼ି ଗାଡ଼ି ପୁଛା ହେଲେ ଆଉ
କଲର ଯିବ 150 ଟଙ୍କା ଦୁଇଟା ନେଇଯାଅ ଗୋଟେ
ना निकाल लो नीचे, अरे निकाल लो।
ଖୋଲି
ପିନ୍ଧବା ନାହିଁ, ଠିକ ଅଛି।
ଆରେ ଏଇଟା ସୁନ୍ଦର ଲାଗେ ବଢିଆ।
150 में दुईटा, 150 में दुईटा।
ସେ ଭାଇ ମାନକେ ଦେଇଦେବା ଦୁଇଟା।
ମାର୍କେଟ କରିସାରିଲା ପରେ ବର୍ତ୍ତମାନ ଭିତରକୁ ଯାଉଛୁ ଆମର ବହଳଦା। ଆଜି ରବିବାର ଯେହେତୁ ବହଳଦା ହାଟ ଲାଗିଥାଏ, ତ ଏଇଠି ପନିପରିବା ଆଉ କିଛି ମାର୍କେଟିଂ କରିବା ପାଇଁ ନାନୀ ଆସିଛନ୍ତି। ଚାଲନ୍ତୁ।
କଲିକ ବିମାରୀ ଯେତେବେଳେ ବାହାରି ପଡ଼ିବ।
ତାପରେ ଡ୍ରେସ୍, ସୁଟ୍ ଫୁଟ୍, ଏପଟେ କଦଳୀ। ମାର୍କେଟ କମ୍ପ୍ଲେକ୍ସ ନୂଆ ନୂଆ ବନିଛି ଏଠି। ପାଣି ଦେବା ପାଇଁ ଯୋଉ ଡିବିରି, ଚପଲ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫ୍ରକ୍ ଅଛି, ବହୁତ ହି ମସ୍ତ ଲାଗୁଛି। ଡ୍ରେସ୍ ମାନେ ପୁରା ଝାକାସ ଝାକାସ ହେଇଛି। ଦେଖନ୍ତୁ, ପୁରା ଭେରାଇଟି ବାଲା। ଏଇଟା ବଢିଆ ଲାଗୁଛି।
ମାର୍କେଟିଂ ଚାଲିଛି। ଆପେଲ ବ୍ରାଣ୍ଡ ଦେଖୁଛ।
प्रकार का आइटम है मात्र 5-5 रुपए में।
चले आओ, ले जाओ अपनी पसंद का आइटम मात्र 5-5 रुपए में। सामने एक से एक कीमती आइटम, घर में काम आने वाली वस्तु।
ବହଳଦାର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ହାଟଟା ଯେହେତୁ ଆଜି ଭିଡ଼ିଓଟା ଏବେରୁ ଟିକେ ଷ୍ଟାର୍ଟ ହେଇଗଲା, ଯାଉଛି। ଆଉ ଦେଖନ୍ତୁ, ମା ମାନେ ତ ହାଇ ସେପଟେ ସେତିକି ଧରିଆ ପଳେଇଲେ, ତ ଶାଢ଼ୀ ଫାଢ଼ି ଟିକେ ନେବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରାଜ ଫ୍ୟାସନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗୋଟେ ବହଳଦାର ଆମର ଏଠି ସ୍ପଟ୍ ହେଉଛି ଆଜି କ୍ରୀଡ଼ା ପ୍ରତିଯୋଗିତା ଏଇ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ। ସେଇ ପଡ଼ିଆରେ ଖେଳ ହେଉଛି। ବଢ଼ିଆ ଫ୍ୟାନ୍ କି କିଏ ଢେର ପୁରସ୍କାର ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମାଉସୀ ଘରକୁ ଆସିଛୁ। ଆକ୍ଚୁଆଲି ମଉସାଙ୍କର ଟିକେ ଦେହ ଖରାପ ନା, ତ ଟିକେ ଦେଖା କରିବା ପାଇଁ ଆସିଛୁ। ଆଉ ସେସବୁ ତ ଦେଖେଇ ହେବନି ଭିଡ଼ିଓରେ, କ'ଣ ହେଇଛି କ'ଣ ନାହିଁ। ତ ଦେଖନ୍ତୁ, ଇଏ ହେଉଛି ମୋର ମାଉସୀ ଘର। ଆଉ ତାଙ୍କର କ'ଣ କହିବି, ପୁରା ଚାରି ସାଇଡ଼୍ ଦେଖାଉଛି ଆପଣ। ହଁ। ମାଉସୀ ଘର ଗଛ ଯେତେ ବି ଦେଖୁଛନ୍ତି ବହୁତ ପୁରୁଣା। ଆଉ ସବୁ ଯେତେ ବି ଆଖି ଯାଉଛି ସବୁ ତାଙ୍କର ହିଁ ଏରିଆ, ପୁରା ଟୋଟାଲ ଏରିଆ ତାଙ୍କର ହିଁ। ଆଉ ଗଛ ମାନେ ସବୁ ଗଛ ଅଛି, ମାନେ ତୁଳସୀ ଘରଠୁ ଆରମ୍ଭ କରିକି ସବୁ ଗଛ। ଆଉ କ'ଣ କ'ଣ ସେପଟେ ଲଗା ହେଇଛି ଦେଖନ୍ତୁ। ଆଉ ଏ କୂଅ ବି ତାଙ୍କର ବହୁତ ପୁରୁଣା କୂଅ। ଆମେ ଛୋଟ ଛୋଟ ଥିଲୁ ବେଳକୁ ଆସୁଥିଲୁ। କୂଅ ଏଇଠୁ ପାଣି ବୋରିଂ ଅଛି।
ପୁରା ପୁରୁଣା ଦେଖନ୍ତୁ, ଆଗର ଦେଖନ୍ତୁ, ଏଗୁଡ଼ା ଯେମିତି ପୁରା ଆଗର ଟୋଟାଲି। କି ପାଇଁ ପତ୍ର ଗୁଡ଼ା ଜାଲଟା ଦିଆହେଇଛି କି ପାଇଁ? ଆରେ ଏଠି ନାଇଁ, ମାଉସୀ ମାନେ କ'ଣ ଲଗେଇଛନ୍ତି, ଚାଲନ୍ତୁ ଦେଖୁଛି। ଇଆଡ଼େ କିଛି ଲଗେଇଛନ୍ତି, ପିଆଜ ଶାଗ ଗୁଡ଼ା ଦେଇଛନ୍ତି। ଆଉ ୟାର କିଛି ଦେଇନି, ଖାଲି ପିଆଜ ଶାଗ ଗୋଟେ ଲଗେଇଛନ୍ତି, ପିଆଜ ଶାଗ ନା।
ଘରେ ସମସ୍ତଙ୍କର ହିଁ ଦେହ ଖରାପ, ତ ସେଥିପାଇଁ। ନହେଲେ ଏତେ ବଡ଼ ଜାଗାରେ ଦେଖୁଛନ୍ତି, ମାଉସୀ ଘର ସବୁଦିନ ପନିପରିବା ଚାଷ ହୁଏ। ଆଉ ଯେହେତୁ ଦେହ ଖରାପ, ଘରେ କାହାରି ବି ମନ ଭଲ ନାହିଁ, ତ ସେଥିପାଇଁ ଚାଷବାସ ସେମିତି କିଛି ହେଇନି, ଖାଲି ସେଇ ପିଆଜ ତଳା ଦିଆ ହେଇଛି। ତାଙ୍କର ବାଡ଼ି ବଗିଚାରେ ପନିପରିବା କିଣିବା ପାଇଁ ପଡ଼େନି। ଏତିକି ବଡ଼ ଏରିଆ।
ସେଇଟା ଦେଖନ୍ତୁ, ପୁରା ପୁରୁଣା ଟୋଟାଲ।
ଫୁଲ ଚାଷ ସବୁଦିନ ହୁଏ।
ସେ କାହାର? ଏ ତାଙ୍କର ନାହିଁ।
ମାଉସୀ ମାନଙ୍କର।
ତାଙ୍କର ଭିତରେ ହାଇଆଡ଼େ, ଇଆଡ଼େ ନାହିଁ ତାଙ୍କର। ଚାଲ, ଏଇଟା ଲାଗୁଛି।
ଏଇଟା କେମିତି ଲାଗୁଛି କ'ଣ ଇଲେକ୍ଟ୍ରିକ୍ ତାର, ଯୋଉ ଇଏ ତାର ନାହିଁ କି କ'ଣ ସେଟା, କି ତାର, ସର୍ଭିସ ତାର ନା କି?
ହଁ, ଏ ଆମର ସିଆଡ଼େ ଯୋଉ ଦୌଡ଼ିଛି।
ସର୍ଭିସ।
କେବୁଲ ତାର।
କେବୁଲ ତାର, ସେଇ ଟାଇପର ଲାଗୁଛି।
ଲେକିନ ବଡ଼।
କିନ୍ତୁ ଏଟା ଇଏଟା ଚେରଟା।
ଚେରଟା।
ବଡ଼ ଚେର ନା କି ଚେର ନାଇଁ ବେ, ବଡ଼ ଚେର ନାଇଁ କି ଚେର ତାର।
ଏଇଟା ଦେଖନ୍ତୁ ଭେଳି।
ବାଗାନ।
ଆଗରେ ଛୋଟ ଥିଲୁ ବେଳେ ଆସିଲା, ମାନେ ଚାଲି ଚାଲି ଆସୁଥିଲୁ ଯେତେବେଳେ, ମାନେ ଖାସାରି ଶାଗ, ତାପରେ ଖାସାରି ଛୋଲା ଡାଳ ଖାଇ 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 ଆସୁ। ସେଇ ରାସ୍ତାଟାରେ ପୁରା ଚାଲି ଚାଲି ଆସିତେ ହୁଏ ନା?
ହଁ, ଏଇଟା ଆଗେ ରାସ୍ତା ରୋଡଟା ଭଲ ନାଇଁ ଥିଲା ଖାବାରକୁ।
ସେତେବେଳେ ପୁରା ମେଟାଲ କା ଦେଖାଉଥାଏ।
ଭଲ ରାସ୍ତା ହେଇଛି।
ସସ ପାହାଡ଼ ଦୃଶ୍ୟ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲା ପରେ ବାବୁ ତାର ଦୋକାନ ପଳେଇଥିଲା, କରିଥିଲି, ପେଣ୍ଟିଂ କରିନେଇଥିଲି। ତ ଫ୍ରେଣ୍ଡସ୍, ଏବେ ଆମର ଖାନା ପିନା ହେବ। ତ ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ସଣ୍ଡେ ସ୍ପେଶାଲ୍। ଦିନରେ ତ ଦେଖିଥିଲେ କ'ଣ ସବୁ ହେଇଥିଲା, ନାଇଟ୍ରେ ଦେଖାଉଛି କ'ଣ ସବୁ ହେଇଛି। ତ ଚାଲନ୍ତୁ। ଏଠି ଦେଖନ୍ତୁ, ପତ୍ରପୋଡ଼ା ପିଠା ହେଇଛି, ସଣ୍ଡେ ସ୍ପେଶାଲ୍। ଏଇଟା ଗୋଟେ ଖୋଲା ହେଇଛି ଆଉ ଏଇଟା ସବୁ ଭିତରେ ଅଛି। ଆଉ ଦେଖନ୍ତୁ, ପତ୍ରପୋଡ଼ା ପିଠା ହେଇଛି ଆଉ ହେଇଛି ଏଠି ତ କ୍ଷୀର ଗରମ ହେଉଛି। ଆଉ ଏଠି ଆଉ କ'ଣ ହେଇଛି ଦେଖିବା। ଆଳୁ ଫୁଲକୋବି ଭଜା।
ଦେଖନ୍ତୁ, ଆସୁ ଆସୁ ଆଜିର ଆଇଟମ୍ ଭାତ ହେଇନି ଆଜି। ଆଜି ପତର ପିଠା। କି ପିଠା କରେ?
ପତ୍ର ପୋଡ଼ା।
ପତ୍ର ପୋଡ଼ା ପିଠା ହେଇଛି।
ଚାଉଳ ବାଟିକିରି।
ଆଜି ଭାତ ହେଲାନି ଆଇଟମ୍, ତା ସହିତ ଆଳୁ ଫୁଲକୋବି ଭଜା ଆଣ୍ଡ ଦେନ୍ କ୍ଷୀର, ଯିଏ ଯାହା ଖାଇବ ଆଉ ନା। ବୁଝିପାରୁଥିବେ, ଆମର ଏଠି ହେଇଗଲା ନା ପତ୍ର ପୋଡ଼ା। ସବୁ ପତ୍ର ଗୁଡ଼ା ଏପଟେ ଦେଇଛୁ, ଖାଲି ଛାଲିଟା ଅଛି। ଏପଟେ କ୍ଷୀର ଅଛି, ଏପଟେ ମୋର କ୍ଷୀର, ଆଳୁ ଭଜା ଆଉ ଫୁଲକୋବି ଭଜା। ଯିଏ ଯାହା ସହିତ ଖାଇବ ନା। ଆଜି ପ୍ଲାନିଂ କ'ଣ ହେଲା? ଭାତ କ'ଣ ପାଇଁ ହେଲାନି?
Sunday special.
Sunday special.
ଆଜି କହିଲି ଚାଉଳ ବାଟିଦେବି।
ଛୁଆକେ ଖୁଆଇବି ନା।
ମୁଁ ଚାଉଳ ବାଟିଲି ଆଉ।
ସେଟା ରଖିବ ଯେ। ଗୋଟେ ଖାଇଲେ ଆଉ।
ତ ଫ୍ରେଣ୍ଡ, ଚାଲନ୍ତୁ ଖାଇସାରିକି ଆପଣଙ୍କୁ ଦେଖା କରୁଛି ନା। ତ ହାଇ ଫ୍ରେଣ୍ଡ, ତ ବର୍ତ୍ତମାନ ଖାଇ ପିଇକି ପୁରା ରୁମ୍କୁ ପଳେଇ ଆସିଛୁ। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। କ'ଣ ପାଇଁ କି ରାତିରେ ଖିଆପିଆ ହେଲା, ଦ୍ୱିପହରେ ଯାଇଥିଲୁ ହାଟ। ହାଟରେ କ'ଣ କ'ଣ କିଣିଲୁ ଆପଣ ତ ନିହାତି ଦେଖିଲେ। ଆମ ରବିବାର ହାଟ ତ ପୁରା ସ୍ପେଶାଲ ଭିଡ଼ିଓ ସେମିତି ଅଛି ଆମର। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓରେ ଆମର ସ୍କ୍ରୋଲ୍ କରି କରି ଯିବେ, ନହେଲେ ବହଳଦା ହାଟ ମାରିବେ, ମିଲି ମହାନ୍ତ ଏରକମ ମାରିଦେବେ, ଆସିଯିବ ଆମ ଭିଡ଼ିଓ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲ୍ ଯଦି କେହି ବି ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। Thank you for watching, bye bye.